ଜିଲ୍ଲା ଗୋପ ବ୍ଲକ ମହଲପଡ଼ା ଏବଂ ବନାଖଣ୍ଡି ପଞ୍ଚାୟତରେ ପ୍ରାକୃତିକ ଗ୍ୟାସ୍ ଏବଂ ତୈଳର ସନ୍ଧାନ ମିଳିଛି। ଓରେଇ ଓ ତେଲିକୁସୁମ ମୌଜାରୁ ତୈଳ ବାହାରିବା ନେଇ ପୁଣି ବଢ଼ିଛି ଆଶା। ଗୋପ ବ୍ଲକ ମହଲପଡ଼ା ପଞ୍ଚାୟତରେ ଦ୍ୱିତୀୟ ଥର ପାଇଁ ପେଟ୍ରୋଲ ଏବଂ ପ୍ରାକୃତିକ ଗ୍ୟାସ୍ ମିଳିବା ନେଇ ଆଶା ଉଜ୍ଜୀବିତ ହୋଇଛି। ଏହାକୁ ନେଇ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଅଏଲ୍ ଇଣ୍ଡିଆ ପକ୍ଷରୁ 2019 ମସିହାରେ ତୈଳ ଓ ଗ୍ୟାସ୍ ନିମନ୍ତେ ହୋଇଥିବା ସେସ୍ମିକ୍ ସର୍ବେକ୍ଷଣରୁ ମହଲପଡ଼ା ପଞ୍ଚାୟତର ଓରେଇ ଓ ତଲିକୁସୁମ ମୌଜା ଚିହ୍ନଟ ହୋଇଥିବା ଅଏଲ୍ ଇଣ୍ଡିଆ କମ୍ପାନୀ ପକ୍ଷରୁ କୁହାଯାଇଛି। ଏନେଇ ସ୍ଥାନୀୟ ପଞ୍ଚାୟତରେ ଜମି ଅଧିଗ୍ରହଣ ହେବାକୁ ଥିବା ଚାଷୀଙ୍କୁ ଡାକି ଅଏଲ୍ ଇଣ୍ଡିଆ କମ୍ପାନୀ ପକ୍ଷରୁ ଆଲୋଚନା କରାଯାଇଛି। ଏହି ମୌଜାରେ 9 ଏକର ଜମିରେ ପେଟ୍ରୋଲ ଲାଗି ଖନନ ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଚିହ୍ନଟ ହୋଇଥିବା ଜମି 3 ବର୍ଷ ପାଇଁ ଚାଷୀଙ୍କଠାରୁ ଲିଜ୍ରେ ନିଆଯିବ। ଯେଉଁ ଚାଷୀମାନଙ୍କ ଜମିକୁ କମ୍ପାନୀ ଅଧିଗ୍ରହଣ କରିବ, ସେମାନଙ୍କ ପରିବାରର 18ରୁ 32 ବର୍ଷ ବୟସ ମଧ୍ୟରେ ପାଠ ପଢ଼ୁଥିବା ଜଣେ ପିଲାକୁ ଉଚ୍ଚଶିକ୍ଷା ପାଇଁ 1,04,000 ଟଙ୍କା କମ୍ପାନୀ ପକ୍ଷରୁ ପ୍ରଦାନ କରାଯିବ ବୋଲି ଉପସ୍ଥିତ ଥିବା ଅଧିକାରୀମାନେ ସୂଚନା ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି କୋଣାର୍କରୁ ସହଯୋଗୀ ମିଲନ ମହାନ୍ତି। ମିଲନ, କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା? କାରଣ ପୁଣି ଥରେ କିଛି ବର୍ଷ ବ୍ୟବଧାନ ପରେ ପୁଣି ଥରେ ଗୋପର ଏ ଅଞ୍ଚଳରେ ଦୁଇଟି ଅଞ୍ଚଳରେ ପ୍ରାକୃତିକ ଗ୍ୟାସ୍ ଏବଂ ତୈଳର ସନ୍ଧାନ କରାଯାଇଛି ଏବଂ ସେଠାରେ 9 ଏକର ଚାଷ ଜମିରେ ଖନନ କରାଯିବାର ମଧ୍ୟ ଗୋଟେ ପ୍ରକାର ଆଶା ବଢ଼ିଲାଣି।
ଦେଖନ୍ତୁ ମଧୁ, ଇଏ ହଉଛି ଗୋପ ବ୍ଲକର ମହଲପଡ଼ା ପଞ୍ଚାୟତ ଏବଂ ମହଲପଡ଼ା ପଞ୍ଚାୟତରେ ପ୍ରଥମରୁ ମଧ୍ୟ ଚିତ୍ରାଠାରେ ମଧ୍ୟ ପ୍ରାକୃତିକ ଗ୍ୟାସ୍ ଏବଂ ଅଏଲର ସନ୍ଧାନ ମିଳିଥିଲା ଏବଂ ସେଠି ମଧ୍ୟ ଖନନ କାର୍ଯ୍ୟ ଚାଲିଛି। ଏବଂ ଯାହା କୁହାଯାଉଛି, ସର୍ବେକ୍ଷଣ ପରେ ଯୋଉ ସେମସିକ୍ ସର୍ବେକ୍ଷଣ ପରେ ପୁଣି ମହଲପଡ଼ା ପଞ୍ଚାୟତର ବର୍ତ୍ତମାନ ତେଲକୁସୁମ ଏବଂ ଓରେଇଠାରେ ମଧ୍ୟ ଜଣାପଡୁଛି ଯେ ଅଏଲ ଥିବାର, ଯୋଉ ପ୍ରାକୃତିକ ଗ୍ୟାସ୍ ଥିବାର। ସେଥିପାଇଁ ଅଏଲ ଇଣ୍ଡିଆ ତରଫରୁ କାଲି ଏକ ମିଟିଂ କରାଯାଇଥିଲା ଏବଂ ଗ୍ରାମବାସୀଙ୍କୁ ଡକାଯାଇଥିଲା ଏବଂ ପ୍ରାୟ 27 ଜଣ ଚାଷୀଙ୍କର ପ୍ରାୟ 9 ଏକର ଚାଷ ଜମି ଯାଉଛି, ଯୋଉ ଜାଗାରେ କି କାର୍ଯ୍ୟ ଆରମ୍ଭ କରାଯିବ ଏବଂ ବହୁତ ଶୀଘ୍ର ସେଠି ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିଛି ବୋଲି ସେମାନେ ଗ୍ରାମବାସୀଙ୍କୁ ଜଣାଇଥିଲେ। ଆମ ପାଖରେ ଅଛନ୍ତି ସ୍ଥାନୀୟ ସରପଞ୍ଚ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କଣ କହିବେ ଆଜ୍ଞା, ଅଏଲ ଇଣ୍ଡିଆ ତରଫରୁ ଆପଣଙ୍କ ଗାଁ ପଞ୍ଚାୟତରେ ଦ୍ୱିତୀୟ ଥର ପାଇଁ ସର୍ଭେ କରାଯାଇଥିଲା ଏବଂ ତା ଦେହରୁ ଅଏଲ ଯୋଉ ପ୍ରାକୃତିକ ଗ୍ୟାସ୍ ମିଳିବାର ସନ୍ଧାନ ମିଳିଛି, କଣ କହିବେ ଏଥିନେଇ?
ମୋ ନାଁ ଶୀର୍ଷରଞ୍ଜନ ନାୟକ, ମହଲପଡ଼ା ସରପଞ୍ଚ। ସୌଭାଗ୍ୟର ବିଷୟ ଯାହାକି ଦୁଇ ଦୁଇ ଥର ମହଲପଡ଼ା ପଞ୍ଚାୟତ ଦୁଇଟି ଜାଗା ଚିହ୍ନଟ କରାଯାଇଛି ଆମର ଅଏଲ ଇଣ୍ଡିଆ ତରଫରୁ ଯେ କିଛି ସନ୍ଧାନ ମିଳିଛି, ସେଥିପାଇଁ କି ଅଏଲ ଇଣ୍ଡିଆ ଆସୁଛି। ତ ଆମର କହିବାର କଥା ହେଉଛି, ଗତକାଲି ଆମର ଚାଷୀ ଚୟନ ସରିଯାଇଛି, ତାଙ୍କର ସବୁ ନେଗୋସିଏସନ ସରିଯାଇଛି, ଯଥାଶୀଘ୍ର ଆରମ୍ଭ।
କେତେ ଜଣ ଚାଷୀଙ୍କର ଆପଣଙ୍କର ଯାଉଛି ଜମି, କେତେ ଏକର ଜମି ଯାଉଛି, କେମିତି କ୍ଷତିପୂରଣ ଆପଣ ପାଇବେ?
27 ଜଣ ଚାଷୀଙ୍କର ଯାଉଛି। ଆମର ଗୁଣ୍ଠ ପିଛା 15,000 ଟଙ୍କା ଲେଖା ସ୍ଥିର କରିଛନ୍ତି, ବର୍ଷକୁ 15,000 ଟଙ୍କା। କାହିଁକି ନା ଆମର ଚାଷୀ ଜମି ଦୁଇ ଦୁଇ ଥର ଚାଷ କରନ୍ତି, ସେଇଆକୁ ଦେଖିକି ଚାଷୀ ଏବଂ ଅଏଲ ଇଣ୍ଡିଆର କର୍ତ୍ତୃପକ୍ଷ ସମସ୍ତଙ୍କର ଅବଦାନରେ କରାଯାଇଛି।
ନିଶ୍ଚିତ ଭାବରେ ମଧୁ, ମୁଁ ଟିକେ ଦେଖିବା ପାଇଁ ଚାହିଁବି ଚିତ୍ର। ଇଏ ହଉଛି ସେଇ ଚିତ୍ର ଯୋଉ ଏରିଆ ଯାଉଛି କି 9 ଏକର ଯୋଉ ରହିଛି ଜମି, ତ ଜମି ଚାଷ ଜମି ଅଛି, ବର୍ତ୍ତମାନ ଚାଷ ଚାଲିଛି ଏବଂ ଅଏଲ ଇଣ୍ଡିଆ ତରଫରୁ ତାକୁ ସ୍ଥିର କରାଯାଇଛି ଯେ କି ଏଇ ଯୋଉ ଜମି 27 ଜଣ ଚାଷୀଙ୍କର ପ୍ରାୟ 9ରୁ 10 ଏକର ଜମି ଯିବ, ଗୁଣ୍ଠ ପିଛା ତାଙ୍କୁ 15,000 ଟଙ୍କା ଦିଆଯିବ, 3 ବର୍ଷ ପାଇଁ ଏଗ୍ରିମେଣ୍ଟ କରାଯିବ। କଣ କହିବେ ଆଜ୍ଞା, 3 ବର୍ଷ ପାଇଁ ଆପଣଙ୍କର ଏଗ୍ରିମେଣ୍ଟ କରାଯିବ, ଅଏଲ ଇଣ୍ଡିଆ କରିଛି, ଯଦି ଏଠି ତେଲ ବାହାରିଲା ତାହେଲେ ଆପଣ ମାନଙ୍କର କେତେ କେମିତି ବିକାଶ ହବ, କେତେ ବିକାଶ ହବ ବୋଲି ଭାବୁଛନ୍ତି?
ବହୁ ପ୍ରକାର ବିକାଶ ହବ ଏବଂ ଏଠି ବହୁ ପିଲା ଏଠି ଏନଗେଜ ହେଇପାରିବେ ଏବଂ ମହିଳା ବି ଏନଗେଜ ହେଇପାରିବେ, ଏଠି ସିଫ୍ଟରେ ପାଠ ପଢିପାରିବେ ପିଲାମାନେ। ଏସବୁ ବହୁ ବିକାଶ ଆମର ହବ, ବହୁ ଲୋକଙ୍କ 27 ଜଣ ଚାଷୀଙ୍କର ବି ବିକାଶ।
କଣ କହିବେ ଆଜ୍ଞା, ଆପଣଙ୍କ କେତେ ଜମି ଯାଇଛି, କଣ କହିବେ ଆଜ୍ଞା, କଣ କହିବେ?
ଆମର ଏଠୁ ଗୋଟାଏ ଜମିରୁ ପାଖାପାଖି 8 ଡିସିମିଲ ଜାଗା ଯାଉଛି, ଯାହାକି ଅଲ୍ ଇଣ୍ଡିଆର କର୍ତ୍ତୃପକ୍ଷ ମାନେ ବସିକି ଆମ ସହିତ ଆଲୋଚନା କରିଛନ୍ତି ଆଉ ତାହା ବାବଦରେ ଆମର କ୍ଷତିପୂରଣ ବାବଦରେ 3 ବର୍ଷ ପାଇଁ ଫିକ୍ସ ହେଇଥିବା ପଇସା ସେ ଆମକୁ ଆଗତରା ଦେବେ ବୋଲି ସୂଚନା।
ନିହାତି ଭାବରେ ମିଲନ, ଇଏ ଚାଷୀ ବା ସ୍ଥାନୀୟ ଲୋକେ ଯାହାର ଚାଷ ଜମି ଯାଉଛି, ସେମାନଙ୍କ ସହିତ ଯେଉଁ ନେଗୋସିଏସନ କରାଯାଇଛି, ଯାହା ବି କମ୍ପେନସେସନ ତାଙ୍କୁ ଦିଆଯିବ, ସେଥିରେ ସେମାନେ ଖୁସି ବ୍ୟକ୍ତ ବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ମିଲନ ମହାନ୍ତି ଆମ ସହିତ ଗୋପରୁ ରହିଥିଲେ, ବରିଷ୍ଠ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।